ବନ୍ଦୁଛି ଜୟ ମା ବୀଣା ଭାରତୀ। ଚତୁର୍ଥେ ବନ୍ଦେ ଶାରଳା, ପଞ୍ଚମରେ ବନ୍ଧୁ ଅଛି ମଙ୍ଗଳା। ଷଷ୍ଠରେ ବନ୍ଦିଲି ବିନ୍ଦବାସିନୀ ଦିମ। ସପ୍ତମେ ବନ୍ଦେ କାଳିକା, ଅଷ୍ଟମରେ ବନ୍ଧୁ ଅଛି ଅମ୍ବିକା। ନବମେ ବନ୍ଦିଲି ଜୟ ଶ୍ରୀକୃଷ୍ଣ ରାଧିକା। ଦଶମେ ବନ୍ଦନା କଲି ପଞ୍ଚକନ୍ୟା ପାଦେ ଶରଣ ଗଲି। ଏକାଦଶେ ବନ୍ଦେ ସମଲାଇ ମାହେଶ୍ୱରୀ। ସଭାକୁ କରୁଛି ଅଳି, ମା ମାଉସୀକୁ ବିନୟ ହେଲେ। ମା ଗୋ ମାଉସୀ, ବାରେ ଦିଅ ହୁଳହୁଳି। ଯେନ ହୁଳହୁଳି ଦେବ, ଆର ଜନ୍ମରେ ବେଙ୍ଗ ଜନ୍ମ ହେବ। ହୁଳହୁଳି ଦେଲେ ଗୋ ଦୁଃଖ ନେଇ ଯିବେ ଶିବ। ମା ମାଉସୀ ଏ ଶୁଣ, ହୁଳହୁଳି ଦେଲେ ନାଇଁ ସରେ ଧନ। ଦେହରୁ ତୁମର ଗୋ ଖର୍ଚ୍ଚ ହୋଇବ ପବନ। ମୁଇଁ ଅଟେ ଅବଳା ବାଳି, ବିଜେ କରିଛନ୍ତି ଦକ୍ଷିଣ କାଳୀ। ହୁଳହୁଳି ଦିଅ ଗୋ, ସଭାଟା ପଡୁ ଉଚୁଳି। ଏଥୁ ଅନନ୍ତରେ ଶୁଣ, କହିବି ଚଢ଼ିଆ ବିଧି ବିଧାନ। କାଶୀନାଥ ବାବା ମଥାରେ ହୁଅ ପ୍ରସନ୍ନ। କହୁଛି କାର୍ପୁଣ୍ୟ ହୋଇ ମୋର ତାରିଣୀ ମା ଗୋ ସୁଦୟାମୟୀ। ଭଲ ପଦମାନ କଣ୍ଠେ ବସି ଦେବ।
ସର୍ପ ଚଢ଼ଇଆ ସ୍ୱାମୀ ମୋହର, ଚୋରାଇ ମାରନ୍ତି ବୁଲି ବନ କନ୍ଦର। ଘର ମଣି ଯେ ଚରାଇ ଘର ଅରଣ୍ୟରେ ବାସ, ଏହାର ମାଉସ ଖାଇଲେ ଛାଡ଼ିବ ନାହିଁ। ଉଲୁକ ଡାହୁକ ପେଚା ଛପୁଞ୍ଜା ଆଣିଛି ଡମରା କୁଚା। ନାଇଁ ବିକେ ତାକୁ କରିବି ବାଟ ଖର୍ଚ। ଚରାଇ ଯେ କୂଳ ବାନ୍ଧୁ ବନାଇଲା ବେଳେ ଅଧିକ ଗନ୍ଧୁ। ନୂଆ ବୁଆସିନୀ ତାକୁ ଯତନେ ରାନ୍ଧୁ। ଛପୁଞ୍ଜା ଚଢ଼ାଇ ଛପା ଡାଳରେ ତାହାକୁ ପକାଇ, ଛଅ ଛଅ ପଇସାରେ କିଣି ନିଅ ନାନୀ। ଜଙ୍ଗଲରେ ଶୁଆ ସାରି ଜୀବନ ନ ମାରି ଆଣିଛି ଧରି, ପଞ୍ଜୁରୀରେ ରଖ ପଢୁଥିବେ ରାମ ହରି। ଝାଡ଼ ଲଙ୍ଗଲିଆ ପକ୍ଷୀ ଦର ପର୍ବତରୁ ଆଣିଛି ବିକି, ଏହାର ମୂଲ୍ୟ ଯେ 2 ଟଙ୍କା ଗୋଟେ ସଖୀ। ଡାଉକ ଡୁଗୁ ଡୁଗିଆ ଡେଣା ହଲା ପକ୍ଷୀ କଳା କୁଣ୍ଟିଆ, କେହି ନ ଗିଣିଲେ ଦେଇ ଯିବି ମାହାଲି। ନୂଆ ଦୁବୁଲି କପତ ବାଛି ଗେନି ନିଅ ସହି ସଙ୍ଗାତ, ପଇସା ନଥିଲେ ଚାଉଳ ମାଣେ ଦେବ। ରାତି ଅଟେ ପେଚା ଚକା ଚକା ପକ୍ଷୀ ମାଉସ କୁଚା, ଏହାର ମାଉସ ଖାଇବାକୁ ନାହିଁ ଇଚ୍ଛା। ଢମଣା ଯେ ଗେଣ୍ଡାଳିଆ ତାର ପଛକୁ କଲା କାମୁଚିଆ, କେହି ନ ଘିଣିଲେ ଦେଇ ଯିବି ମାହାଳିଆ। ଆଣିଛି ଶାଗୁଣା ପକ୍ଷୀ ବାଛି ଗେନି ନିଅ ମାଉସୀ କାକି, ଟଙ୍କେ ନ ଚଳିଲେ ଦେଇ ଯିବ ଯୁଡ଼େ।
ଚଢ଼ାଇ ବେସାର ପାଣିରେ ରାନ୍ଧିବ ଦେଇ। ଦିନେ ଖାଇଥିଲେ ମନରୁ ଭୁଲିବ। ଏଣେ ମୋର ପ୍ରାଣନାଥ ଚାହିଁ ବସିଥିବେ ମୋହରି ପଥ। ମା ଗୋ ମାଉସୀ, ପଇସା ଦେଇଦେବ ତ। ଚଢ଼ାଇ ବିକି ସାରିଲି, ମା ମାଉସୀକୁ ବିନୟ ହେଲି। ମା ଗୋ ମାଉସୀ, ବାରେ ଦିଅ ହୁଳହୁଳି। ପାର୍ବତୀ ଯୋଡ଼ିଣ କର, ଏକ ମନେ ଶୁଣ ଭୋଳା ଶଙ୍କର। ନାରୀ ରଜସ୍ୱଳା କୁହ ପ୍ରଭୁ ସାତ। କେଉଁ ଦିନ କେଉଁ ରାତି ପ୍ରଥମେ ନାରୀ ହେଲେ ରଜବତୀ? କେଉଁ ଦୋଷ ଲାଗେ କୁହ ପ୍ରଭୁ ପଶୁ। କହୁଛନ୍ତି ତ୍ରିଲୋଚନ, ଏକ ମନେ ଶୁଣ ଜୀବର ଧନ। ସାତ ବାର ତିଥି ତ ଆଗେ ଦେବି ପ୍ରମାଣ। ଆଗ ଏକଥା ଯିଏ ଶୁଣିବ, ପ୍ରଥମେ ଶିବଙ୍କୁ ଦକ୍ଷିଣା ଦେବ। ମା ଗୋ ମାଉସୀ, ନାରୀ ଜନ୍ମ ପାରି ହେବ। ରବିବାରେ ଯେଉଁ ନାରୀ, ରବିବାରେ ଯେଉଁ ନାରୀ, ପ୍ରଥମେ ନାରୀ ହେଲେ ରଜକାରୀ। ଅଧ ବୟସରେ ସ୍ୱାମୀ ମରିବ ତାହାର। ସୋମବାରେ ଯେ ଯୁବତୀ, ସୋମବାରେ ଯେ ଯୁବତୀ, ପ୍ରଥମେ ନାରୀ ହେଲେ ରଜବତୀ। ପାଏ ଧନ ଜନକ ଅମୂଲ୍ୟ ପୁତ୍ର।
ଅଟେ ଲକ୍ଷ୍ମୀଙ୍କ ସମାନ। ଶୁକ୍ରବାରେ ଯେଉଁ ନାରୀ, ଶୁକ୍ରବାରେ ଯେଉଁ ନାରୀ, ପ୍ରଥମେ ନାରୀ ହେଲେ ରଜକାରୀ। ବହୁ ପୁତ୍ର ପାଏ ଦୁଇତା ନାହିଁ ତାହାର। ଶନିବାରେ ଯେଉଁ ନାରୀ, ଶନିବାରେ ଯେଉଁ ନାରୀ, ପ୍ରଥମେ ନାରୀ ହେଲେ ରଜକାରୀ। ସ୍ୱାମୀ ପୁତ୍ର ଏକା ବେଳେ ମରନ୍ତି ତାହାର। ଏହିପରି ସାତ ବାର ଉଜଗ ପର୍ତ ଉତ୍ତରା ସମାର। ଭାବି ଚିନ୍ତି କରି ଲେଖେ ବାମନ ପାମର। ଏକଥା ମଣିଲେ ମିଛ, 12 ପୃଷ୍ଠା ଖିଲି ପଢିନା ଦେଖ। କହଇ ବାମନ ଦେଇଛନ୍ତି ସାକ୍ଷଣ। 12 ମାସର ଲକ୍ଷଣ ଶୁଣ ଏ କବିତା ଜନ। ଗୋଟି ଗୋଟି ମୁଁ କରିବି ବକ୍ଷଣ। ଯାହା ଲେଖିଛନ୍ତି ଆର୍ଯ୍ୟ ଋଷି ମୁନି। ଆଜ ହେ ବୈଶାଖ ମାସ ପ୍ରଥମେ ନାରୀର ପୁଷ୍ପ। ଫୁଟିଲେ ପତିବ୍ରତା ହୁଏତ। କନ୍ୟା ଛତ୍ର ଦାନ ଦରିଦ୍ରକୁ ଦିଏନି। ଜ୍ୟେଷ୍ଠ ମାସ ହୋଇଥିଲେ ନାରୀ ରଜବତୀ ହେଲେ, ଚିରଦିନ ରୋଗୀ ହୁଅଇ ଭଲେ। କହୁଛନ୍ତି ମୁନି ଶୁଣ ପଣ୍ଡିତ ସବଳେ। ଆଷାଢ଼ରେ ଧନବତୀ ହେବେ ସଜୟ ଭୂଷାଇ ନୀତି। ଦେବା ଦୟାରେ ବୁଲୁଥିବା ମତି। ପାଏ ଧନ ଜନକ ଅନେକ ଗୁଣ। ଶ୍ରାବଣେ ସନ୍ତାନହୀନା ରଜମତୀ ଯେଉଁ କନ୍ୟା, ପୁତ୍ର କନ୍ୟା ପାଇଁ ଦୁଃଖ ବିମନା। ଅତି କଷ୍ଟ ସେଉ କାଳକୁ ବାସଇ।
ଯେତେ ଅର୍ଜନ ସେ ନିତ୍ୟ କଲେ, ଭସ୍ମ ହୋଇଯାଏ ତାର ହସ୍ତେ ପଡ଼ିଲେ। ଦେଖ ଏ ଆଶ୍ୱିନ ମାସ ପ୍ରଥମେ ନାରୀର ପୁଷ୍ପ ଫୁଟିଲେ ସୁଖ ସନ୍ଦେଶ ବହୁତ। ସ୍ୱାମୀ ବିଳାସିନୀ ହୋଇ ଖଟେ ଦିବ୍ୟା। କାର୍ତ୍ତିକ କୂଳ ନାଶିନୀ ପୁଷ୍ପବତୀ ଯେ କାମିନୀ। ଅଜା ଆଇ ନୀତି ମରଇ ପୁଣି। ଆଜରୁ ଏହା ଯେ କହୁଛନ୍ତି ମାର୍ଗ। ମାର୍ଗଶିର ହୋଇଥିବ ନାରୀ ରଜବତୀ ହେବ। ସର୍ବଦା ଧର୍ମେ କର୍ମରତ ଥିବ। ସପ୍ତ ପୁରୁଷଙ୍କ ସ୍ୱର୍ଗ ହେବା ପରବ। ପୌଷ ମାସେ ଯେ ଯୁବତୀ ଦୁଇ ଅଟି ରଜବତୀ।
ବହୁତ ଲମ୍ବା ଗୀତ।
ପତି ଥାଉ ଅନ୍ୟ ଦିଆଇ ମତି। ଯେତେ ରତି କଲେ ମନ ନୁହଇ ଶାନ୍ତି। ମାଘେ ରଜବତୀ ହେଲେ ଲେଖା ସରସ୍ୱତୀ ତଲେ। ପତି ଆଜ୍ଞା ଶିରେ ଘେନି ତଳେ। ମହାଲକ୍ଷ୍ମୀ ତାଙ୍କୁ ଚାହୁଁଥାନ୍ତି ବେନି। ଫାଲ୍ଗୁନେ ଯେ ରଜକାରୀ ବହୁତ ପୁତ୍ର ତାହାରି। ବନ୍ଧୁ ବାନ୍ଧବ ଅଗଣିତ ପରି। ମୁଖ ଶିରୀ ଦୁହେଁ ଅନ୍ତେ ଯାନ୍ତି ସ୍ୱର୍ଗପୁରୀ। ଚୈତ୍ର ମାସର ଲକ୍ଷଣ ଶୁଣ ହେ ପଣ୍ଡିତ ଜନ। ମନ ମତା ହୋଇ ବୁଝେ ସେ ଜାଣ। ଗୃହ ମଧ୍ୟ ରଣେ କ୍ଷଣ ନ ରହଇ। 12 ମାସର ଲକ୍ଷଣ ଶୁଣିଲେ ସୁଜ୍ଞାନୀ ଜନ। ଯେତେ ବସି ଅଛ ସଭା ମଧ୍ୟଣ। ଦୋଷ ନ ଧରିବ କହି ଧରଣୀ ହୀନ। ସଭାରୁ ଯାଉଛି ଚଳି ମା ମାଉସୀକୁ ବିନୟ ହେଲି। ମା ଗୋ ମାଉସୀ ବାରେ ଦିଅ ହୁଳହୁଳି।
ହୁଳହୁଳି ଦେଲ ଯେଉଁ ଯୁବତୀ, ଦେବୀ ପାର୍ବତୀ ଗୋ, ତୁ ଦେବୁ ପୁତ୍ର ସମ୍ପତ୍ତି।